ସରକାର କନ୍ୟା ସନ୍ତାନ ଜନ୍ମ ଓ ସେମାନଙ୍କ ସୁରକ୍ଷା ପାଇଁ ବିଭିନ୍ନ ଆଇନ ପ୍ରଣୟନ କରିଛନ୍ତି। ଏହାପରେ ଆଜିର ଏହି ଶିକ୍ଷିତ ସମାଜରେ ଦୁଇଟି କନ୍ୟା ସନ୍ତାନକୁ ଜନ୍ମ ଦେଇ ସ୍ୱାମୀ ଓ ପରିବାର ସଦସ୍ୟଙ୍କ ମାଡ଼ରେ ଲହୁଲୁହାଣ ମହିଳା। ଏମିତି ଏକ ଘଟଣା ଦେଖିବାକୁ ମିଳିଛି ବସ୍ତା ଥାନା ଅମର୍ଦା ରୋଡ ଫାଣ୍ଡି ଚାରିଗାଁରେ। ବସ୍ତା ଥାନା ଚାରିଗାଁ ଗ୍ରାମର ଜମିର ଖାଁ ବସ୍ତା ଥାନା ବିଦ୍ୟାଧରପୁର ବସ୍ତିରୁ ମୁର୍ଶିଦା ବିବିଙ୍କୁ ବିବାହ କରିଥିଲେ। ବିବାହର ଏକ ବର୍ଷ ପରେ ମୁର୍ଶିଦା ଏକ କନ୍ୟା ସନ୍ତାନ ଜନ୍ମ ଦେଇଥିଲେ। ପରେ ତାଙ୍କ ସ୍ୱାମୀ, ଶାଶୁ ସହିତ ପରିବାର ଲୋକେ ତାଙ୍କୁ ବାରମ୍ବାର ଶାରୀରିକ ଓ ମାନସିକ ନିର୍ଯାତନା ଦେଇ ଆସୁଥିଲେ। ଏମିତିରେ ଅଧିକ ଯୌତୁକ ଆଣିବାକୁ ମଧ୍ୟ ବାଧ୍ୟ କରୁଥିଲେ ଶାଶୁଘର ଲୋକ। ଏମିତି 3 ବର୍ଷ ଅତିକ୍ରମ ପରେ ମୁର୍ଶିଦା ପୁଣି ଏକ କନ୍ୟା ସନ୍ତାନର ଜନନୀ ହୋଇଥିଲେ। ଏହାପରେ ଶାରୀରିକ ଅତ୍ୟାଚାର ବଢ଼ିଯାଇଥିଲା। ସ୍ୱାମୀ 4 ବର୍ଷ ଧରି ବାହାର ରାଜ୍ୟକୁ ଯାଇ ଆଉ ଘରକୁ ଫେରୁନଥିବା ବେଳେ ଶାଶୁ, ଶ୍ୱଶୁର, ନଣନ୍ଦ, ଦିଅରଙ୍କ ଆକ୍ରୋଶରେ ଶିକାର ହେଉଛନ୍ତି ମୁର୍ଶିଦା। ସଦାସର୍ବଦା ମାଡ଼ ଗାଳି ସହିତ ନିଆଁ ଲଗାଇ ପୋଡ଼ି ଦେବାକୁ ମଧ୍ୟ ଚେଷ୍ଟା କରିଥିଲେ ପରିବାର ଲୋକେ। ଅତ୍ୟାଚାର ଆଉ ସହି ନପାରି ବାପଘର ଲୋକଙ୍କ ସହାୟତାରେ ଗତ 13 ତାରିଖରେ ବସ୍ତା ଥାନାରେ ଲିଖିତ ଅଭିଯୋଗ କଲେ ମୁର୍ଶିଦା।
है मेरे सास ससुर लोग मुझको जलाने का कोशिश कर रहे हैं और मारपीट की इसके वजह से।
क्यों, ऐसा क्यों कर रहे हैं वो लोग?
और लोग मेरे पास दो लड़की हुए हैं, इसके वजह से।
इसके पहले भी ऐसा करते थे या अभी भी कर रहे हैं?
नहीं, उससे पहले भी किए थे, लेकिन बेचारे थाना में विचार विचार हुआ था, कोर्ट कॉम्प्रोमाइज करके लेके गए। मेरा ससुर लोग घर पे थे।
आपका पति अभी है, आपके घर हैं?
घर पे नहीं हो, मुझको छोड़कर दूसरा के शादी करके दूर के मुझसे दूर गए वो।
और टॉर्चर आपको कौन कर रहे हैं?
मेरा देवर और मेरा देवरानी और मेरे सास, नाना, मेरा जेठ।
आपका पति का नाम क्या है?
जमीर खान।
आप क्या चाहते हैं?
हम चाहते हैं कि हमारे ऊपर जो कार्रवाई है, उन लोग जलाया जुली किए हैं, कल पुलिस में हम आए हैं इसीलिए कि हमारा उन लोग को सजा हो, न्याय दरकार है मुझको ऐसा।
ପୋଲିସ ଉକ୍ତ ଅଭିଯୋଗ ମୂଳେ 205/21 ଏକ ମାମଲା ରୁଜୁ କରି ଘଟଣାର ତଦନ୍ତ ଚଳାଇଛି। ତେବେ ସମାଜରେ ଘଟୁଥିବା ଏପରି ଘଟଣାକୁ ନିନ୍ଦା କରିଛନ୍ତି ଆଇନଜୀବୀ ଜ୍ୟୋତ୍ସ୍ନା ମହାନ୍ତି ଏବଂ ତୁରନ୍ତ ଆସାମୀମାନଙ୍କୁ ଗିରଫ କରିବାକୁ ଦାବି କରିଛନ୍ତି।
ଦେଖନ୍ତୁ, ଝିଅ ତ ଏଇଟା ତ ପୁରାଣ ଯୁଗରୁ ନାରୀମାନଙ୍କୁ ଡମିନେଟ୍ କରିକି ରଖାଯାଇଛି, ମେଲ୍ ଡମିନେଟେଡ୍ ସୋସାଇଟି। ପୁରାଣ ଯୁଗରୁ ନାରୀମାନଙ୍କୁ ଘରେ ରହିବେ, ସେମାନେ ଯେମିତି ଗୋଟେ ସୌଖିନୀ ବସ୍ତୁ, ଯଦି ସେ ସୌଖିନୀ ବସ୍ତୁର ନ ତୁଲେଇ ପାରିବେ ତାହେଲେ ଗୋଟେ କୁସଂସ୍କାର, ଯେମିତି କୁପ୍ରଥା ଭଳିଆ ନାରୀମାନଙ୍କୁ ଟର୍ଚର କରାଯାଉଛି। ତେଣୁ ଯେଦିନ ନାରୀ ନିଜେ ରାଣୀ ଲକ୍ଷ୍ମୀବାଇ ସାଜିବ, ପେଟରେ ଯେମିତି ରାଣୀ ଲକ୍ଷ୍ମୀବାଇ ପେଟରେ ପିଲା ବାନ୍ଧିକି ଯେମିତି ଲଢ଼େଇ କରୁଥିଲେ, ନାରୀ ଯେଉଁଦିନ ଲଢ଼େଇ କରିବ ସେଦିନ ଏ କୁପ୍ରଥା, ଏ କୁସଂସ୍କାର ସବୁ ନିଶ୍ଚିତ ଦିନ ଧରାଶାୟୀ ହେବ। ନାରୀ ଯେତେ ଦିନ ପର୍ଯ୍ୟନ୍ତ ଘରର ଚାରିକାନ୍ଥ ଭିତରେ ଯେଉଁ ପୁରୁଷମାନଙ୍କ ଦ୍ୱାରା ଏମିତି ଶୋଷିତ ହେଇ ଚାଲିଥିବ, ସେତେ ଦିନ ନାରୀ ଏମିତି ଟର୍ଚର ହେଉଥିବ। ଆଉ ଏଇଭଳିଆ ପୁରୁଷ ଲୋକ, ଯେମିତି ମେଲ୍ ଡୋମିନେଟ୍ ପୁରୁଷମାନେ, ଏଇଭଳିଆ କୁସଂସ୍କାର, ଏଇଭଳିଆ ଅନ୍ଧବିଶ୍ୱାସ, ଯେଉଁ ପ୍ରଥା ଯେ ନାରୀ ଘରେ ରହିବ, ଭାତ ରାନ୍ଧିବ, ସିଏ ବାହାରକୁ ବାହାରିବାର ତାର ଅଧିକାର ନାହିଁ। ମୁଁ ସରକାର ନାରୀମାନଙ୍କ ପାଇଁ ବିଭିନ୍ନ ପ୍ରକାର, ନାରୀ ସ୍ୱାବଲମ୍ବୀ କେମିତି ହବ, ବିଭିନ୍ନ ପ୍ରକାର ସଂସ୍ଥା ଯୋଜନା ମାନ ତିଆରି କରୁଛି। କିନ୍ତୁ ସେ ଯୋଜନା ଆଜ୍ଞା ପ୍ରତ୍ୟେକ ଗ୍ରାମୀଣ ମହିଳାମାନଙ୍କ ପାଖରେ ପହଞ୍ଚି ପାରୁନାହିଁ। ଆଉ ସିଏ ଯେତିକି କର୍ମଜୀବୀ ମହିଳା, ସିଏ ତାର ଫାଇଦା ଉଠାଉଛନ୍ତି। ଯେହେତୁ ଯେଉଁମାନେ ଗ୍ରାମୀଣ ମହିଳା ଅନପଢ଼, ସେମାନଙ୍କର ଶିକ୍ଷାର ମାନଦଣ୍ଡ ନିହାତି ଜରୁରୀ। ସେମାନଙ୍କର ଶିକ୍ଷାର ମାନଦଣ୍ଡ ଯେଉଁଦିନ ଆଗକୁ ଯିବ, ଯେଉଁଦିନ ମହିଳାମାନେ ସବୁ ଜିନିଷକୁ ଜାଣିପାରିବେ, ସମାଜରେ କ'ଣ ଘଟୁଛି କ'ଣ ଘଟୁନାହିଁ। ସେମାନେ ତ ପେପର ଡେଲି ପଢ଼ୁନାହାନ୍ତି, କ'ଣ ଘଟୁଛି କ'ଣ ନାହିଁ, ସେମାନେ ତ ଅନପଢ଼। ତେଣୁ ସରକାରଙ୍କର ଯୋଜନା ଖାଲି ବାହାର ମାଳ ମାଳ ଯୋଜନା କରିଦେଲେ ହେବନି, ଯୋଜନାକୁ କାର୍ଯ୍ୟରେ ପରିଣତ କରିବା ଦରକାର। ଏ କାର୍ଯ୍ୟରେ ଯେଉଁଦିନ ଯୋଜନା ପରିଣତ ହେବ, ସେଦିନ ମହିଳାମାନେ ନିଶ୍ଚିତ ନ୍ୟାୟ ପାଇବେ।
ବାଲେଶ୍ୱରରୁ ସାବିର ହୁସେନଙ୍କ ରିପୋର୍ଟ, ଜନତା ଦର୍ପଣ ଓଡ଼ିଶା।